ମାନେ ସକାଳ 5ଟା କେତେରେ ବୋଧେ ମୋ ପାଖକୁ କଲ୍ ଆସିଲା କି ସାର୍, ଆମେ ଆଜି ବାହାରୁଛୁ, ଆମେ ଆଜି ଆସୁଛୁ ଆପଣଙ୍କ କଲେଜକୁ, ରଜ ପରଦିନ କଲେଜକୁ ଆସୁଛନ୍ତି। ତ କେତେବେଳକୁ ଆସିଲା ଆଉ କେଉଁଠୁ ବାହାରିକି ଆସିଲେ?
ସାର୍, ଆମେ 4ଟା ବସ୍ରେ ବସିଲୁ।
ମାନେ ସକାଳ ଭୋର 4ଟା?
ଆଜ୍ଞା।
ଭୋର 4ଟା ବସ୍ରେ ବସିଛନ୍ତି, ତାପରେ?
ତାପରେ ଆମେ ଆପଣଙ୍କୁ ଫୋନ୍ କଲୁ 5ଟାକୁ, ଆପଣ ଶୋଇଥିବେ କାଳେ, ଫୋନ୍ କଲୁ। ତାପରେ ଖୋର୍ଦ୍ଧାରେ ପହଞ୍ଚିଲା ପରେ ଆପଣଙ୍କୁ ଫୋନ୍ କଲୁ। ପିତାପଲ୍ଲୀ ଛକରେ ଆପଣଙ୍କ ଗାଡ଼ି ଆଣିଲା, ଆମକୁ କଲେଜରେ ଛାଡ଼ିଲା। ଏବେ ଆମେ ହଷ୍ଟେଲରେ ବୁଲୁଛୁ।
ମାନେ କୋଉ ବ୍ରାଞ୍ଚରେ ଆଡ଼ମିସନ୍ କଲ?
BTech computer science.
Computer science. ଖୁସି ଅଛ ତ କଲେଜ ଦେଖିକି?
ଆଜ୍ଞା, ଖୁସି ଅଛି।
ମାନେ ଯୋଉ କମ୍ଫର୍ଟେବଲ ଲାଗୁଛି।
କମ୍ଫର୍ଟେବଲ ଲାଗୁଛି।
ଯୋଉଟା ମୁଁ ତୁମକୁ ପଠେଇଥିଲି କଲେଜର ଡିଟେଲ୍ସ, ଆଉ ଏବେ ଆସିକି ଯୋଉ ଦେଖୁଛନ୍ତି, ମାନେ ସବୁ ଠିକ ଠାକ ଅଛି ନା ମୁଁ କିଛି ଏଡିଟ୍ ମେଡିଟ୍ କରି ପଠେଇ ଦେଇଥିଲି?
ସାର୍, ନାଇଁ, ସବୁ ଠିକ୍ ଠାକ୍ ଅଛି।
ସବୁ ଓକେ ତ?
ତାଠୁ ଆହୁରି ଭଲ ଅଛି।
ତାଠୁ ଭଲ ଅଛି।
ଆଜ୍ଞା।
କିଛି ମାନେ ଏଡିଟ୍ ମେଡିଟ୍ କରି ଦେଇନି ତ? ବହୁତ ସାରା ଲୋକ କୁହନ୍ତି ମୁଁ ଏଡିଟ୍ କରି କାଳେ ପଠେଇ ଦଉଛି।
ନାଇଁ, କିଛି ନାହିଁ।
ବ୍ୟବହାର ଭଲ ଲାଗିଲା, କଲେଜ ବି ଭଲ ଲାଗିଲା, ଆପଣଙ୍କୁ ବି ଭଲ ଲାଗିଲା।
ସବୁ କଲେଜରେ ଏଇ କଲେଜଟା ଭଲ ସବୁ ଆଜ୍ଞା।
ଭଲ ଖୁସି ତ? ତ ଯାହା ହଉ, ମାନେ କୋଉ ଜାଗାରୁ ଆସିଥିଲ?
ପାରିକୁଦ, ଚିଲିକା, ନୂଆପଡ଼ା।
ମାନେ ଚିଲିକା ନୂଆପଡ଼ା, ମାନେ ଏଇଠୁ ପାଖାପାଖି କେତେ କିଲୋମିଟର ହବ?
200 କିଲୋମିଟର, 200 ପ୍ଲସ୍।
ମାନେ 200 କିଲୋମିଟର ଦୂରରୁ ଆସିକି ଏଠି ଆଡ଼ମିସନ୍ କରିଛନ୍ତି। ତ ଆପଣମାନେ ବି ଆସନ୍ତୁ, ସିଟ୍ ଆଉ ଅଳ୍ପ କେତେଟା ଅଛି, ଯେତେ ଜଲ୍ଦି ଆସିବେ ସେତେ ଜଲ୍ଦି ଆଡ଼ମିସନ୍ କରିବେ।